Hello, hi friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ଭିଡ଼ିଓ ହେଉଛି ଆମର ବାରିପଦାର ଜୁବଲି ପାର୍କ। ଆପଣମାନେ ଦେଖିକି ଜାଣିପାରୁଥିବେ ଯଦି ଯିଏ କେହି ଆସିଥିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆମର ଜୁବଲି ପାର୍କର। ତ ବାରିପଦା ପହଞ୍ଚିକି ଆମେ ଆସିଥିଲୁ ଜୁବଲି ପାର୍କ। ଆଉ ପାର୍କ ଭିତରକୁ ଏଣ୍ଟ୍ରି କରୁ କରୁ ଆଗ ତ ଟିକଟ ଦରକାର, ସେଥିପାଇଁ ଆସିଥିଲୁ ଟିକଟ କାଉଣ୍ଟର। ବଟ୍ ଆମ ପାଖରେ ନଥିଲା କ୍ୟାସ୍, ଭାଇନା ନେଲେନି ଫୋନ୍ପେ, ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ। ଏଠି ଗୋଟେ ଦୋକାନରେ ଟିକେ କୁରକୁରେ, ଲେଜ୍ ଚିପ୍ସ ଏକା କିଣାକିଣି କଲୁ ଆଉ ତାଙ୍କଠାରୁ ଫୋନ୍ପେରୁ ପଇସା ନେଇ ନେଲୁ। ତ ଏବେ କିଣାକୁଣି କରିସାରିକି ଟିକେ ଡ୍ରିଙ୍କସ୍ ବି କିଛି କିଣିଥିଲୁ, ଭିତରେ ଟିକେ ବୁଲାବୁଲି କରିକି ଖାଇବୁ ବୋଲି। ଏବେ କିଣାକୁଣି କରିନେଇକି ଭିତରକୁ ଚାଲିଲୁ ପୁଣି। ଚାଲନ୍ତୁ ଆମ ସହିତ।
ନେଉନାହାନ୍ତି, ଫୋନ୍ପେ ନେଉନାହାନ୍ତି ହେଲା। ମୁଁ ତାଙ୍କୁ କହିଲି, ଭାଇ, ଫୋନ୍ପେ କରନ୍ତୁ। ନା, ଫୋନ୍ପେ ନେବେନି, ସେ ଦୋକାନକୁ ଯାଆନ୍ତୁ, ସେଠି ଗଲେ ଆପଣ ଫୋନ୍ପେ ପଇସା ନେଇ ଆସିବେ ହେଲା। ସେଠି ଗଲେ ଦୋକାନର ସେଲ୍ ବି ହେବ, ପ୍ଲସ୍ ଫୋନ୍ପେ ବି ପଇସା ବି ହେଇଯିବ।
ତାପରେ ଭିତରକୁ ଏଣ୍ଟ୍ରି କରୁ କରୁ ଭାଇ ଭଉଣୀ ସମସ୍ତଙ୍କର ଆରମ୍ଭ ହୋଇଯାଇଥିଲା ଆମର ମଜାମସ୍ତି। ଭାଇ ଏଠି କେମିତି ମଜା କରୁଛି ଦେଖନ୍ତୁ। ବାପ ଝିଅଙ୍କର ତ ବୁଲାବୁଲି ଚାଲିଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର। ପ୍ରତି ଟିକଟର ମୂଲ୍ୟ ଅଛି 15 ଟଙ୍କା ମାତ୍ର। ତ ଆମେ ଥିଲୁ ଚାରିଜଣ, ସେଥିପାଇଁ 15 ଟଙ୍କା ଲେଖା ଦେଇକି 60 ଟଙ୍କାରେ କିଣିଲୁ ଚାରିଟା ଟିକଟ। ଆଉ ଟିକଟ ଧରିକି ଚାଲିବୁ ଭିତରକୁ। ସଠିକ୍ ମୂଲ୍ୟ ଦେଇ ମୁଁ ନେଇ ଆସିଲି ମୋର ଟିକଟ ଗୁଡ଼ିକ। ଦେଖନ୍ତୁ ମୋର ଟିକଟ, ଚାରିଟା ଟିକଟ ନେଇ ଆସିଛି ଆମ ଚାରିଜଣଙ୍କ ପାଇଁ। ଚାଲନ୍ତୁ ଏବେ ଫାଇନାଲି ଭିତରକୁ ଯିବା। ଏଠି ଭିତରକୁ ଯିବା ଆଗରୁ ଭାଇନା ଜଣେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ସିଏ ନେବେ ଆମଠାରୁ ଆମ ଟିକଟ ସବୁ। ଆରେ ଆରେ, ମୁଁ ଭୁଲି ଯାଇଥିଲି ଟିକଟ ଦେବା ପାଇଁ, ନେଇକି ପଳାଉଥିଲି, ଭାଇନା ପଛରୁ ଡାକିଦେଲେ। ତ ତାଙ୍କୁ ଦେଲା ପରେ ସେ ଟିକଟକୁ ଚିରି ଦେଉଛନ୍ତି ମଝିରୁ, ଅଧା ରଖୁଛନ୍ତି ତାଙ୍କ ପାଖରେ ଆଉ ଅଧା ଦେବେ ଆମମାନଙ୍କୁ। ମୋତେ ଲାଗୁଛି ବାହାରୁ ଆମେ ଯେତିକି କୁରକୁରେ, ଲେଜ୍ ସବୁ କିଣିଛୁ, ତା ବୁଲିବା ଠାରୁ ଅଧିକ ଇମ୍ପୋର୍ଟାନ୍ସ ଆମ ପାଇଁ କୁରକୁରେ ଲେଜ୍ର। କାରଣ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରୁ କରୁ, ମାନେ ଆମେ ଯାଇକି କୁଆଡ଼େ ପହଞ୍ଚି ବି ନାହୁଁ ଗୋଟେ ଜାଗାରେ ବି, ତ ଏଣ୍ଟ୍ରି କରୁ କରୁ ଆମ ଭାଇ ଭଉଣୀଙ୍କର ଆରମ୍ଭ ହୋଇଯାଇଥିଲା କୁରକୁରେ ଲେଜ୍ ଖାଇବା। ଭାଇ ତ ତାର ଷ୍ଟାର୍ଟିଂରୁ ପିଇବା ପାଇଁ ଆରମ୍ଭ କରିଦେଇଛି।
ମୁଁ ଆଗ
ଖାଉଥିଲି କର୍ନ, ତ ମୁଁ ଗୋଟେ ଖାଇକି ଭଉଣୀକୁ ଗୋଟେ ଦେଇଦେଲି। ତ ଷ୍ଟାର୍ଟିଂରୁ ଏଠି ଆମକୁ ବଢ଼ିଆ ଗୋଟେ ଷ୍ଟାଚୁଟା ଦେଖିବାକୁ ମିଳିଥିଲା। ଷ୍ଟାଚୁ ବୋଲି ଆମର ଘାସରେ ଯେଉଁ ତିଆରି ହୁଏ ଷ୍ଟାଚୁ। ଦେଖିପାରୁଥିବେ ମା କେମିତି ତାର ଛୁଆକୁ ଧରିକିନା ପୋଜ୍ ଦେଇଛି। ତ ସେ ପୋଜ୍କୁ ଦେଖିକି ବାପା ଆଉ ତାଙ୍କର ଇମୋସନ୍ କଣ୍ଟ୍ରୋଲ କରିପାରିନଥିଲେ, ପହଞ୍ଚି ଯାଇଥିଲେ ସେ ଷ୍ଟାଚୁ ପାଖରେ, ଘାସବାଲା ଷ୍ଟାଚୁ ପାଖରେ। ତ ତାଙ୍କ ଝିଅକୁ ଧରିକି ସେମିତି ଟିକେ ପୋଜ୍ ଦେଇଥିଲେ ଆଉ କିଛି ଫଟୋ କ୍ଲିକ୍ କରିଥିଲେ। ତାପରେ ମୁଁ ବି ଯାଇଥିଲି ଝିଅକୁ ଧରିକିନା ଠିକ୍ ସେମିତି ଇମୋସନ୍ର ପୋଜ୍ ଦେବା ପାଇଁ, ଆଉ ତା ସହିତ ମୁଁ ବି ଟିକେ ସେମିତି ପୋଜ୍ ଦେଇକି ଦୁଇଟା ଫଟୋ ଉଠାଇ ଦେଇଥିଲି। ଆଉ ମନ ଖୁସିରେ ଏବେ ଆରମ୍ଭ କରିଥିଲୁ ଭିତରକୁ ଯାତ୍ରା। ଏଠି ଦେଖନ୍ତୁ, ହଜବେଣ୍ଡ ବି ଛୋଟ ପିଲାଙ୍କ ଭଳିଆ, ତ ସିଏ ବି ଭିତରକୁ ପଶୁ ପଶୁ ଆରମ୍ଭ କରିଦେଲେଣି ତାଙ୍କ ଯାହା ଡ୍ରିଙ୍କସ୍ କିଣା ହେଇଥିଲା ପିଇବା ପାଇଁ। ଆଉ ମୋତେ ଦେଖିପାରୁଥିବେ, ମୁଁ ଏଠି କେମିତି ଆଙ୍ଗୁଳି ଦେଖେଇକି ସମସ୍ତଙ୍କୁ ଗାଇଡ଼ କରୁଛି ରାସ୍ତା, କୁଆଡ଼େ ଯିବୁ, କ'ଣ କରିବୁ। ତ ଭିତରକୁ ଏଣ୍ଟ୍ରି କରୁ କରୁ ଆଗ ପଡ଼ିବ ଆପଣଙ୍କର, ଯଦି ଲେଫ୍ଟ ସାଇଡ଼ରୁ ଏଣ୍ଟ୍ରି କରୁଛନ୍ତି, ବିଶୁଦ୍ଧ ଥଣ୍ଡା ପାନୀୟ ଜଳ, ଯେଉଁଟାକି ପୁରା ପିଓର ୱାଟର ଅଛି। ଆପଣଙ୍କର ନର୍ମାଲ ୱାଟର ବି ଅଛି, ତା ସହିତ ଥଣ୍ଡା ପାନୀୟ ଜଳ ବି ଅଛି, ୱାଟର ବି ଅଛି, ପାନୀୟ ଜଳ ବି ଅଛି। ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟା ନେଇପାରିବେ। ତ ପାନୀୟ ଜଳ ଜାଗାକୁ କ୍ରସ୍ କରିସାରିଲା ପରେ ଏବେ ଚାଲିଲୁ ପୁଣି ଭିତରକୁ। ତ ଆମର ଡଷ୍ଟବିନ୍ ଅଛି ପ୍ରତି ଜାଗାରେ, ପ୍ରତି ଗୋଟେ ଡିଷ୍ଟାନ୍ସରେ ଡଷ୍ଟବିନ୍ ଅଛି। ତ କୌଣସି ଅପରିଷ୍କାର କୁଆଡ଼େ ପକାଇବାର ନାହିଁ। ଜରି ଯାହା ବି ଜରି, ପେପର, କାଗଜ କି ଯାହା ବି କିଛି ଅଳିଆ ଅସନା ଅଛି, ସବୁ ଆପଣ ତାକୁ ଡଷ୍ଟବିନ୍ରେ ହିଁ ପକାନ୍ତୁ ଆଉ ସ୍ୱଚ୍ଛତା ରଖନ୍ତୁ। ସ୍ୱଚ୍ଛତା ହେଉଛି ଉନ୍ନତିର ଅନ୍ୟ ଏକ ମୂଳ ମନ୍ତ୍ର। ତ ଏବେ ଦେଖନ୍ତୁ, ଇଏ ହେଉଛି ଆମର ପିକନିକ୍ ସ୍ପଟ୍ ଅଛି ଗୋଟେ, ଯେଉଁଟାକି ଆପଣ ଦେଖିପାରୁଥିବେ ଗଛ ଗୁଡ଼ାକରେ ସବୁ ଟ୍ରାଇ କଲର୍ ଦିଆହେଇଛି, କେତେ ସୁନ୍ଦର ଦେଖାହେଉଛି। ତ ଏ ପୁରା ଏରିଆଟା ହେଉଛି ଆପଣଙ୍କର ପିକନିକ୍ ପାଇଁ। ପିକନିକ୍ କିଛି ଭୋଜି ଫୋଜି ଯଦି କେହି କରୁଛନ୍ତି, ତ ତା ପାଇଁ ଗୋଟେ ଆପଣ ଯଦି ସ୍ଲଟ୍ ବୁକ୍ କରିବେ, ପର୍ ସ୍ଲଟ୍ ଅଛି ₹1000। ତ ବୁକ୍ କଲେ ଏଠି ସବୁ ସବୁ ଆପଣଙ୍କୁ ଯୋଗାଇ ଦିଆଯିବ ସୁବିଧା। ଆପଣ ସେଠି ବସିକି ଆରାମସେ ରନ୍ଧାରନ୍ଧି କରିକି, ବୁଲାବୁଲି କରିକି, ଖାଇ ପିଇକି ଯାଇପାରିବେ। ତ ଆମର ତ କିଛି ପିକନିକ୍ର ପ୍ଲାନ୍ ନଥିଲା, ଆମେ ଖାଲି ଏମିତି ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ହଜବେଣ୍ଡ ଏଠି ଗୋଟେ କେମିତି ଅନୈତିକ କାମ କରୁଛନ୍ତି, ଜରିକୁ କେମିତି ଅଜାଗାରେ ଫିଙ୍ଗି ଦେଉଛନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ କଥା ନୁହେଁ, ବହୁତ ଖରାପ କଥା। ତ ସେ ଏମିତି ମଜାରେ ଫିଙ୍ଗି ଦେଇଥିଲେ, ମୁଁ ତାକୁ ପରେ ପୁଣି ଉଠେଇକି ପକେଇଲି। ତ ଆମର ପିକନିକ୍ ହେଉଛି ଆମର କିଣିଥିବା କୁରକୁରେ, ଲେଜ୍, ଚିପ୍ସରେ ହିଁ ଆମର ପିକନିକ୍ ଚାଲିଛି। ସେ ପୁଣି ଚାଲୁ ଚାଲୁ ଆମର ଖିଆ ବି ଚାଲିଛି କଣ୍ଟିନ୍ୟୁଅସଲି, ବନ୍ଦ ହେବାର ନାହିଁ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ହାତୀ ଆମର ହେଇଛି, ଯେଉଁଟାକି ବହୁତ ଦୁର୍ବଳ ହେଇପଡ଼ିଛି ଏବେ, କାରଣ ଏବେ ଶୀତ ଦିନ ଆସିଲାଣି, ଆଗକୁ ହାତୀ ସବଳ ହେବ। ବଟ୍ ଏବେ ଶୀତ ଦିନ ଆଗରୁ ସବୁ ଦୁର୍ବଳ ହେଇଯାଇଛି। ପତ୍ର ଝଡ଼ା ଦେଖି ଗଛରୁ ବହୁତ ପତ୍ର ଝଡ଼ିଯାଇଛି, ସେଥିପାଇଁ ହାତୀଟା ଆମର ପତଳା ହେଇଯାଇଛି। ଯଦି ଆପଣମାନେ ଆଉ କିଛି 2-3 ମାସ ପରେ ଆସୁଛନ୍ତି, ତାହେଲେ ଆର ଭ୍ୟୁ ଆହୁରି ସୁନ୍ଦର ଦେଖିପାରିବେ। ମୁଁ ଲାଷ୍ଟ ଇୟର୍ ଶୀତ ଦିନରେ ଆସିଥିଲି, ତାର ବି କିଛି ଫଟୋଜ୍ ମୁଁ ଆପଣଙ୍କୁ ସେୟାର କରିବି, ଦେଖିବେ ସେତେବେଳର ଭ୍ୟୁ କେମିତି ଥିଲା। ଏବେ ଟିକେ ଭଲ ନାହିଁ ଏତେ, ବଟ୍ ଫିର୍ ବି ମସ୍ତ ଅଛି। ତ ଏତିକି ଚାଲି ଚାଲି ଭିତରକୁ ଆସୁ ଆସୁ ଏତିକି ବାଟ ଯେଉଁ ଚଲା ହେଲା, ସେଥିରେ ମୁଁ ଯାଇଥିଲି ଥକି। ଆସିକି ଆଗ ଏଠି ଗୋଟେ ବସି ପଡ଼ୁଛି ଟିକେ ଝିଅକୁ ଧରିକି। ଭାଇର ମୋର ଏପଟେ କୁରକୁରେ, ଲେଜ୍, ଚିପ୍ସ ଖିଆ ସରିନି, ସେ ତା ଅନ୍ଦାଜରେ ଖାଇ ଚାଲିଛି ପୁରା।
ଯେଉଁ ପାର୍କ ଭିତରେ ସବୁଠାରୁ ଇଣ୍ଟରେଷ୍ଟିଂ ଜାଗାଟା କେମିତି ଅଛି ଦେଖନ୍ତୁ। ବୋଟିଂ ପାଇଁ ବି ଅଛି। ବୋଟିଂ ପାଇଁ ଆପଣଙ୍କର ଏକ୍ସଟ୍ରା 20 ଟଙ୍କା ଲାଗିବ। ଆମେ ଛୁଆକୁ ନେଇକି ଆସିଛୁ ବୋଲି ବୋଟିଂ ପାଇଁ ଯାଇନୁ। ଆମର ଏଣ୍ଟ୍ରି ଫି 15 ରୁପିସ୍। ଆଉ ଯିଏ ବୋଟିଂ କରିବା ପାଇଁ ଚାହିଁବେ, ଏଠି ବୋଟିଂ କରିପାରିବେ। ତାର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ଯେଉଁ ବ୍ରିଜଟା ହେଇଛି କାଠର ନା କାଠର ବ୍ରିଜଟା, ସେଟା ବି ବହୁତ ସୁନ୍ଦର ଲାଗୁଛି। କାଠ ନାହିଁ, ବାଉଁଶର ପୁରା ବ୍ରିଜଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଆହୁରି ପାଖକୁ ଯାଇକିନା ବୁଲିକି ଆସିବା। ଆଉ ଏଇଟା ତାର ପୁରା ପାଣି ଯେଉଁ ଅଛି ଏରିଆଟାର, ସେଇ ତାର ଭ୍ୟୁଟା ଦେଖେଇ ଦେଉଛି। ଇଏ ଆମର ସେ ଯେଉଁ ବାଉଁଶ ପୁଲଟା, ପୁଲ କହୁଛି ମାନେ ଛୋଟ ବ୍ରିଜଟା, ବଟ୍ ଲୁକ୍ ବହୁତ ଭଲ ଭଲ ଅଛି। ଗୁଣ୍ଡୁଚି ମୂଷା। ଏବେ ଏତେ ଫୁଲ ଗଛ ଏକା ନାହିଁ, କିନ୍ତୁ ଶୀତ ଦିନ ଆସିଲେ ବହୁତ ଅଧିକ ସୁନ୍ଦର ଦେଖାଯାଏ ଏବେଠାରୁ। ଆଉ ବହୁତ ଫୁଲ ଗଛ ଏକା ବି ଥାଏ। ଏବେ ଟିକେ ଗଛ କମ୍ ଅଛି, ସୁନା ସୁନା ଲାଗୁଛି। କ'ଣ ଆସିଥିଲୁ ଆମେ ବର୍ଷେ ଆଗରୁ ବୁଲି, ବର୍ଷେ ନାହିଁ, 3-4 ବର୍ଷ ହେଇଗଲାଣି, ଆଉ ବେଶୀ ହେଇଗଲାଣି। ଶିବୁ ତାକୁ ଖୋଲିକି କରଛୁ ଆସିନଥିଲା, କରଛୁ ବି ଆସିଲା ନା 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 ଅରବିନ୍ଦ ତା ପୁରୁଣା ସ୍ମୃତି ସବୁ ଦେଖାଯାଇକି ଲେଜ୍ ନେଇକିନା ପଳେଇଲା। ଏଠି ଗୋଟେ କାଫେଟେରିଆ, ଗୋଟେ କ୍ୟାଣ୍ଟିନ୍ ଗୋଟେ ଅଛି, ବଟ୍ ଏବେ ତ ଚାବି ପଡ଼ିଛି। କେତେବେଳେ ଖୋଲୁଥିବ କେଜାଣି, ଦିନ ଟାଇମ୍ରେ ଖୋଲୁଥିବେ କି କ'ଣ। ଏବେ ହେଲାଣି ଆସିକି ସନ୍ଧ୍ୟା ଟାଇମ୍, ସେଥିପାଇଁ ବନ୍ଦ ଅଛି। ଆଉ ଭିତରେ ଆଣିକି ଖାଇବା ପାଇଁ ତ ଆଲାଉ ଅଛି, କିନ୍ତୁ ଏଠି ସେଠି ପକେଇ ପାରିବେନି। ସିକ୍ୟୁରିଟି ଭାଇ ପୁରା ସବୁଆଡ଼େ ଜଗିକି ଅଛନ୍ତି, ଭାଇ ଭଉଣୀ ସମସ୍ତେ। ଇଏ ରହିଲା ଆମର ଛୋଟ ପିଲାଙ୍କର ଖେଳିବା ପାଇଁ ଗୋଟେ ଖସରା ଗୋଟେ ଅଛି। ଛୋଟ ପିଲାଙ୍କ ପାଇଁ ବି ବଢ଼ିଆ ପାଇଛି ପାର୍କଟା, ମାନେ ଛୋଟ ପିଲା ବଡ଼ ଲୋକ ସମସ୍ତଙ୍କ ପାଇଁ ପାର୍କଟା ବହୁତ ବଢ଼ିଆ ହେଇଛି। ଏଠି ଘୋଡ଼ା ଉପରେ ବସିବ ଝିଅ ଆମର। ତାକୁ ବସେଇଛନ୍ତି ତା ବାପା, ଘୋଡ଼ା ଉପରେ ବସିଛି ସେ। ତାକୁ ତ ମଜା ଲାଗୁଛି। ହଁ, ଏଇ ଉଠଉଛୁ, ଏଇ ଘୋଡ଼ା ଉପରେ ବସିଛି ସେ। ବୁଝିପାରୁନି କ'ଣ ହେଉଛି ତା ସହିତ, କ'ଣ କରୁଛନ୍ତି ତାକୁ ସେ ବୁଝିପାରୁନି କିଛି। ମାମୁଁ ତାର ଭାଣିଜୀର ତୌଲିଆକୁ କାନ୍ଧରେ ପକେଇକି ବୁଲୁଛି। ଆଉ ମାମୁଁ ହବ ତ ଏମିତି, ମାମୁଁ ହବ ତ ଏମିତି। ନା ନା, ଛୁଆକୁ ଘୋଡ଼ା ଉପରେ ତ ବସେଇ ଦେଲା, ଏବେ ତାକୁ ବତକ ଉପରେ ବସେଇବ ନା ଛୁଆକୁ? ଏଟା ଭାଙ୍ଗି ଯାଇଛି, ଏଟା କାମ କରୁନି, ଏଟା ଭାଙ୍ଗି ଯାଇଛି ଏକ୍ସରସାଇଜ ପାଇଁ। ନା ସେମିତି କେଠି ହବ? ହଁ, ଏଠି ବତକର କିଏ ବସିବ? ଆସ ଆସ, କିଏ ବସିବ ବତକର? ଛୁଆ ବସିବ ନା ଛୁଆର ବାପା ବସିବ ନା କିଏ ବସିବେ? ଛୁଆ ବସିବ। ଆଉ ମାମୁଁ ଯାଇକି ସେଠି ଘୋଡ଼ା ଉପରେ ବସିଲାଣି। ଛି ଛି, ବୁଢ଼ା ବୋଲୁଣି, ପଳେଇଆ, ଘୋଡ଼ା ଉପରେ ବନା, ପଳେଇଆ। ଛୁଆ ବସିବ ଏଇନା। ଛୁଆ ଏଠି ବସିଛି, ସେ ସେଠି ଘୋଡ଼ା ଉପରେ ବସିକି ଏଠି ଆସି ବତକ ଉପରେ ବସିଲାଣି। ୟାପରେ ଆଉ କ'ଣ ଅଛି ବସିବ ନା? ଆଉ କିଛି ନାହିଁ ୟାପରେ। ଏଇଟା ପୁରା ବଢ଼ିଆ ରେଷ୍ଟ ଏରିଆ ଅଛି, ବସି ବସା ପାରିବେ ଏକା। ଟିକେ ଫଟୋ ଉଠା ସରିଲା। ମାମୁଁ ତ ତାର ଭାଣିଜୀର ତୌଲିଆ ଧରିକି ବୁଲୁଛୁ। ମାମୁଁ ହେଇଛୁ, ଧରିକି ବୁଲ, ଭାଣିଜୀର ତୌଲିଆ ଧରିକି ବୁଲ, ଧରିକି ବୁଲ, ଧର ଧର ଧର, ଫଟୋ ଉଠେଇବୁ। ଆସିକି ପହଞ୍ଚିଗଲୁ ଫାଇନାଲି ବାଉଁଶ ପୁଲ। ପୁରା ବହୁତ ବଡ଼ ପୁଲଟା ଏଇଟା ଆମର। ବାଉଁଶ ପୁଲ ପାଖରେ ପହଞ୍ଚିଗଲା। ଏଇଟା ରେଷ୍ଟ ଏରିଆ ପାଇଁ ବହୁତ ବଢ଼ିଆ ଅଛି। ରେଷ୍ଟିଂ ଏରିଆ, ସବୁ ଲୋକମାନେ ବସୁଛନ୍ତି, ପୁରା ମାଇଣ୍ଡ ଫ୍ରେଶ୍ ହେବ, ଭଲ ଲାଗିବ ପୁରା। କ'ଣ ଜନଗହଳି ଜାଗାରୁ ଶାନ୍ତିପୂର୍ଣ୍ଣ ଜାଗାକୁ ହେଲା। ବାପ ଝିଅ ତାଙ୍କର ଭଲ ବୁଲୁଛନ୍ତି, ଆଉ ଝିଅ ପୁରା ଏନ୍ଜୟ କରୁଛୁ। ଆଉ ନା କ'ଣ ଆମ ଆଡ଼କୁ ଆସିବନି, ଝୁଲିବ ଖାଲି। ଏଇଠି ଝୁଲଣା ଅଛି, ଝୁଲିବ ତାଙ୍କ ଝିଅ। ଆଉ ସେଠି ତାକୁ ବସିକି ଝୁଲେଇବେ। ଆଉ ଏଇ ଶୋଇଛି ଗୋଟେ ପିଲାଟା। ଆଉ ସେଠି ତ ଘୋଡ଼ା ଉପରେ ବସି ଖେଳିଲେ, ଏଠି ବି ସେ ସେମ୍ ଘୋଡ଼ା ଅଛି। ମାମୁଁ ଛାନିଆ ହେଇଗଲାଣି ତାର, ଜଲ୍ଦି ଫଟୋ ଉଠାଅ, ଫଟୋ ନ ଉଠେଇଲେ ସେ ପାଗଳା ହେଇଯିବ। ହଉ, ଆଗ ତାର ଫଟୋ ଉଠା ହବ, ତାପରେ ଯାଇକି ବାକି ଯେଉଁ କାମ। ମୁଁ ଯାଇକି ଠିଆ ହେଇଛି ଫଟୋ ଉଠେଇବ ବୋଲି ପୋଜ ଦେଇକି, ଏପଟେ ବାପ ଝିଅ ଯାଇକି ତାକୁ ହଇରାଣ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି ବହୁତ। ଏପଟେ ଦେଖନ୍ତୁ ବୋଟିଂ ଯେଉଁମାନେ ଲୋକମାନେ କରୁଥିଲେ, କେତେ ବଢ଼ିଆ ବୋଟିଂ କରୁଛନ୍ତି। ନିଦ ଆସିଲାଣି, ନିଦ, ହାଇ ମାରୁଛୁ, ଆଉ ଥରେ ହାଇ ମାର। ଏଠି ତାଙ୍କର ବୋଟିଂ ଚାଲିଛି, ବହୁତ ସୁନ୍ଦର ଲାଗୁଛି, ପାଣିଟା ବି ବଢ଼ିଆ ଲାଗୁଛି, ପାଣିର କଲରଟା ବି ବଢ଼ିଆ ଲାଗୁଛି ନୁହଁ। ମାମୁଁ ଏଠି ଠିଆ ହେଇଛନ୍ତି ପୁରା ପୋଜ ଦେଇକି ଫଟୋ ଉଠେଇବା ପାଇଁ, କିନ୍ତୁ ଆମେ ଫଟୋ ଉଠଉନାହୁଁ। ଏ ହେଉଛି ଆମର ଛୋଟ ବାଉଁଶ ବ୍ରିଜ୍। ସେପଟେ ବସିଛି। ଶୀତ ଦିନ ତ ବହୁତ ଭଲ, ଆଠାରୁ ଆହୁରି ସୁନ୍ଦର ଲାଗେ ଶୀତ ଦିନ ଆସିଲେ। ଏବେ କ'ଣ ଫୁଲ ଗଛ ଏକା ବହୁତ କମ୍ ଲାଗିଛି, ଯେଉଁଗୁଡ଼ାକ ପରମାନେଣ୍ଟ ଗଛ ସେଗୁଡ଼ାକ ଅଛି। ଆଉ ଫଟୋ ଉଠୁନି, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଦେଖିଦେଲା ପଳେଇଗଲା, ଭାବିଥିଲା ଫଟୋ ଉଠା ହେଉଛି, ପଳେଇ ଆସିଥିଲା। ଆଉ ଆସିକି ପଶିଗଲେ ଏଠି ବାପ ଝିଅ ଝୁଲିବା ଲାଗି। ଝୁଲା ଚାଲିଛି, କିନ୍ତୁ ଝିଅର କାନ୍ଦ ଚାଲିଛି। ବହୁତ ସମୟ ହେଲାଣି ବୁଲିଲାଣି, ଥକିଗଲାଣି ବୁଲି ବୁଲି। ଝୁଲି ଚାଲିବ ତ ଖାଲି ଖାଲି ତୁମ ବାପ ଝିଅଙ୍କର ଫଟୋ ଭିଡ଼ିଓ। ହଁ, ଆମେ ବି ଯିବା ତୋ ସହିତ, ଛାନିଆ କାହିଁକି କହୁଛୁ, ରହ ଯିବା ଏକାଥରେ। ଚାଲ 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 ଚାଲ, ଛାତିକି ଝୁଲ, ଚାଲ ଆସ, ପଳେଇବା ଏଥର, ନିଜେ ଲେଟ୍ କରୁଛ।
ରେଷ୍ଟ କରିପାରିବ, ରେଷ୍ଟ କରିପାରିବ। ଯଦି ଘରୁ କିଛି ଖାଇବା ବନେଇକି ଆଣିଥିବ, ବସି ଖାଇପାରିବ।
ରେଷ୍ଟ କରିବାକୁ ଆସେନି, ବସିକି ତମେ ଏନ୍ଜୟ କରିପାରିବ।
ହଁ, ପାର୍କ କ'ଣ ପାଇଁ ଆସୁଛନ୍ତି ଲୋକ? ମାଇଣ୍ଡ ଫ୍ରେଶ୍ ହବ ଟିକେ ବସିକି, ମାନେ ବାହାରର ଯୋଉ ହଁ, ବାହାରର ଯୋଉ ଗହଳିପୂର୍ଣ୍ଣ ଜୀବନରୁ।
ଛୁଆ ଶୋଇଗଲା। କିନ୍ତୁ ତମ ପାର୍କରେ ଖାଲି ଗେଣ୍ଡୁ ଗଛ ଲଗେଇ ଦଉଛନ୍ତି।
ତ ଇଏ ଥିଲା ଆଜିର ଆମର ବାରିପଦାର ଜୁବଲି ପାର୍କ ବୁଲିବା। ଜୁବଲି ପାର୍କ ବହୁତ ଫେମସ୍ ନା ବାରିପଦାର ପାର୍କ କହିଲେ। ବହୁତ ବଡ଼ ପାର୍କଟା ଅଛି ଆଉ ବହୁତ ହିଁ ସୁନ୍ଦର। ଆପଣମାନେ ବି ଦେଖିକି ଜାଣିପାରୁଥିବେ ପାର୍କର ଭ୍ୟୁ, ତାର ସବୁକିଛି ମାନେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁକିଛି ତାର ବହୁତ ଭଲ ଲାଗିବ ଆପଣଙ୍କୁ। ପାର୍କରେ କେବଳ ବୁଲିବା ବି ନୁହଁ, ଅନ୍ୟ ସବୁ ଫେସିଲିଟି ବି ଅଛି। ଆପଣ ପିକନିକ୍ କରିପାରିବେ, ରେଷ୍ଟ କରିପାରିବେ, ବୋଟିଂ ବି କରିପାରିବେ। ଆମେ ଯେତେବେଳେ ପାର୍କକୁ ଏଣ୍ଟ୍ରି କରିଥିଲୁ, ସେତେବେଳେ ଥିଲା ଦିନ। ଏବେ ଆସିକି ସନ୍ଧ୍ୟା ସମୟ ହେଇଗଲାଣି। ଜାଣିପାରୁଥିବେ ଦେଖିକି ଆକାଶକୁ, ପୁରା ସନ୍ଧ୍ୟା ସମୟ ହେଇଗଲାଣି। ଏଇ ଭିତରେ 2-2.5 ଘଣ୍ଟା କେମିତି କଟିଗଲା ଜଣା ହିଁ ପଡ଼ିଲାନି। ମାନେ ଗୋଟେ ହିଁ ରାଉଣ୍ଡ ଆମେ ଦେଇଛୁ। ଷ୍ଟାର୍ଟିଂରୁ ଗୋଟେ ସାଇଡ଼୍ରୁ ଏଣ୍ଟ୍ରି କଲୁ, ଆଉ ଗୋଟେ ସାଇଡ଼୍ ଦେଇକି ଏକ୍ଜିଟ୍ କରୁଛୁ, ତ ଟାଇମ୍ ବିଲକୁଲ ବି ଜଣାପଡ଼ିଲାନି। ଏତେ ସୁନ୍ଦର ପରିବେଶ ଥିଲା। ଏଗୁଡ଼ା ସବୁ ଦେଖିପାରୁଥିବେ ଆପଣ, ଏ ଯେଉଁ ସବୁ ପାଣିର ଆମର ସବୁ ସ୍ପ୍ରେ ଏକା ହୁଏ, ଏଗୁଡ଼ା ଏବେ କ'ଣ ପାଇଁ କେଜାଣି ବନ୍ଦ ଅଛି। ବଟ୍ ଲାଷ୍ଟ ଟାଇମ୍ ଆସିଥିଲୁ, ସେଇଟା ସବୁ ଚାଲୁଥିଲା। ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ଲଗେଇକି ପାଣି ବହୁତ ଭଲ ସ୍ପ୍ରେ ହେଉଥିଲା, ବହୁତ ଭଲ ଲାଗୁଥିଲା ଏଇ ଜାଗା ଗୁଡ଼ାକ। ଏବେ ତ ବନ୍ଦ ଅଛି, ବଟ୍ ସେଗୁଡ଼ା ଯେତେବେଳେ ଚାଲୁଥାଏ, ତାର ଆହୁରି ବି ଭ୍ୟୁ ଭଲ ଥାଏ। ଏବେ କ'ଣ ପାଇଁ ବନ୍ଦ ଅଛି ତ ଜଣା ନାହିଁ। ଏବେ ଆମର ଶୀତ ଦିନ ଆସୁଛି ଆଗକୁ, ତ ଟିକେ ଟିକେ ଶୀତ ବି ଲାଗିଲାଣି। ଯେଉଁମାନେ କିଛି ବୁଲିବା ପାଇଁ ଏମିତି ଶାନ୍ତିପୂର୍ଣ୍ଣ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଜାଗାକୁ ଗୋଟେ ପ୍ଲାନ୍ କରିପାରିବେ। ଏଇ ଜାଗା ପାଇଁ ଆପଣଙ୍କର ବହୁତ ଭଲ ଲାଗିବ। ଆପଣଙ୍କୁ କେବେ ବି ମାନେ ସେଡ୍ ମାଇଣ୍ଡ ହେଇକି ରିଟର୍ନ କରିବେନି। ସିଓର ଆପଣଙ୍କୁ ଭଲ ଲାଗିବ। ବୁଲାବୁଲି ବି କରିପାରିବେ, ପିଲାମାନଙ୍କ ସହିତ ଆସିକି ବି ବୁଲାବୁଲି କରିପାରିବେ, ଏନ୍ଜୟ କରିପାରିବେ, ଆଉ ଫ୍ୟାମିଲି ସହିତ ଆସି ଭଲ ଭୋଜି ବି କରିପାରିବେ।
ଫାଇନାଲି ସରିଗଲା ଜୁବଲି ପାର୍କ ବୁଲିବା।
ଛୁଆର ବି ନିଦ ଆସିଗଲା।
ଏବେ ଆସିଗଲା ନିଦ। ଏବେ ଆମେ ଏକ୍ଜିଟ୍ କରିବୁ। ବର୍ଷା ବି ଆସିଗଲା ଜୋରସୋର, ବହୁତ ଜୋର।
ତ ଆପଣମାନଙ୍କୁ ଆମର ଏ ଜୁବଲି ପାର୍କର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।